ଦେହ ବେପାର ସମୟରେ ମାଲକାନଗିରି ପୋଲିସର ଚଢ଼ାଉ। ଦୁଇ ଦେହଜୀବୀ ସହ ଦୁଇ ଗ୍ରାହକ ଗିରଫ। ଜଣେ ମହିଳା କିଙ୍ଗପିନ୍ ଓ ପୁରୁଷ ମାଷ୍ଟର ମାଇଣ୍ଡ ଗିରଫ। ମାଲକାନଗିରି ଜିଲ୍ଲା ସଦର ମହକୁମାର ଏକ ଭଡ଼ା ଘରେ ଚାଲିଥିଲା ଦେହ ବେପାର। ମାଡ଼ି ବସିଲା ମାଲକାନଗିରି ପୋଲିସ। ଦେହଜୀବୀ ସହ ଗ୍ରାହକ ଗିରଫ। ଜିଲ୍ଲା ସଦରରେ ଥିବା ପାତ୍ରଗୁଡ଼ାରେ ଏକ ଭଡ଼ା ଘରେ ଏହି ଦେହ ବେପାର ଚାଲିଥିବା ବେଳେ ମାଲକାନଗିରି ଏସ୍ଡିପିଓ ଦିବ୍ୟ ଦଳେଇଙ୍କ ନେତୃତ୍ୱରେ ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଚଢ଼ାଉ କରିଥିଲେ। ତେବେ ଏହି ଦେହ ବେପାର ଅନେକ ଦିନ ଧରି ଏଠାରେ ଚାଲିଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଏ ଖବର ପାଇ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଦୁଇ ଦେହଜୀବୀଙ୍କୁ ଗିରଫ କରାଯାଇଛି। ସେହିପରି ଦୁଇ ଦେହ ବେପାରୀ ଗିରଫ ହୋଇଛନ୍ତି। ଏହି ଘଟଣାରେ ଜଣେ ପୁରୁଷ ମାଷ୍ଟର ମାଇଣ୍ଡ ସହ ରାଣୀ ମହୁମାଛି ମଧ୍ୟ ଗିରଫ ହୋଇଛି। ତେବେ ଏହି ରାଣୀ ମହୁମାଛି ପୂର୍ବରୁ ମଧ୍ୟ ଥରେ ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ଦୁଇ ଦେହଜୀବୀମାନେ ଜଗତସିଂହପୁର ଓ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଗିରଫ ଗ୍ରାହକମାନଙ୍କ ମଧ୍ୟରେ ଛତିଶଗଡ଼ର ସୁକମା ଜିଲ୍ଲାରେ ଜଣେ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପୋଲିସ ଅନେକ ଆପତ୍ତିଜନକ ବସ୍ତୁ ଜବତ କରିଥିବା ସୂଚନା ରହିଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।